ଶୀତ ଋତୁ ଆସିଲେ ମାଇଲ ମାଇଲ ଦୂର ଅତିକ୍ରମ କରି ଚିଲିକାକୁ ଆସିଥାନ୍ତି ଲକ୍ଷ ଲକ୍ଷ ବିଦେଶୀ ପକ୍ଷୀ। ପକ୍ଷୀ ଶିକାରୀମାନଙ୍କ ପାଇଁ ଏହି ସମୟ ହେଉଛି ରୋଜଗାରର ସମୟ। ପକ୍ଷୀ ଶିକାରୀମାନେ କଇଁଫୁଲ ନାଡ଼ରେ ବିଷ ଦେଇ ଏବଂ ବନ୍ଧୁକ ମୁନରେ ପକ୍ଷୀ ଶିକାର କରି ପକ୍ଷୀ ମାଂସଗୁଡ଼ିକ ରାଜ୍ୟର ବିଭିନ୍ନ ସ୍ଥାନକୁ ଚାଲାଣ କରିଥାନ୍ତି। ଏଥିଲାଗି ପକ୍ଷୀ ଶିକାରୀମାନେ ପକ୍ଷୀ ମାଂସକୁ କିଲୋ ପ୍ରତି 1000ରୁ ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି କରିଥାନ୍ତି। ଗତକାଲି ଟାଙ୍ଗୀ ବନ୍ୟପ୍ରାଣୀ ବନାଞ୍ଚଳ ବିଭାଗ ତରଫରୁ ଟାଙ୍ଗୀ ଅଞ୍ଚଳର ବିଭିନ୍ନ ଢାବାରେ ଚଢ଼ାଉ କରାଯାଇଥିବା ବେଳେ ଆଜି ଭୋର ସମୟରେ 16 ନମ୍ବର ଜାତୀୟ ରାଜପଥ ରତାମାଟି ଗାଁ ନିକଟ ମ୍ୟାଗ୍ନମ୍ ସି ଫୁଡ ନିକଟରୁ 30ରୁ ଉର୍ଦ୍ଧ୍ୱ ବିଦେଶୀ ପକ୍ଷୀଙ୍କ ମୃତଦେହ ପଡ଼ିଥିବା ଖବର ପାଇ ଟାଙ୍ଗୀ ବନ୍ୟପ୍ରାଣୀ ବନାଞ୍ଚଳ ରେଞ୍ଜର ଚୂଡ଼ାମଣି ମୁର୍ମୁ ଜବତ କରିଛନ୍ତି। ଖୋର୍ଦ୍ଧା ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲେଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।